ଇଣ୍ଟରନ୍ୟାସନାଲ ପବ୍ଲିକ ସ୍କୁଲରେ ଶିଶୁ ଦିବସ ପାଳିତ ହୋଇଯାଇଛି। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ଆସ୍କା ରୋଡରେ ଥିବା ଗୁରୁକୁଳ ଇଣ୍ଟରନ୍ୟାସନାଲ ପବ୍ଲିକ ସ୍କୁଲରେ ସୋମବାର ଦିନ ଶିଶୁ ଦିବସ ପାଳନ କରାଯାଇଥିଲା। ଦେଶର ପ୍ରଥମ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁଙ୍କ ଜନ୍ମଦିବସକୁ ସମଗ୍ର ଦେଶରେ ଶିଶୁ ଦିବସ ଭାବରେ ପାଳନ କରାଯାଏ। ଏହି ଅବସରରେ କୁନି କୁନି ପିଲାମାନେ ସ୍କୁଲରେ ପହଞ୍ଚିଥିଲେ ଏବଂ ନେହେରୁଙ୍କ ଫଟୋଚିତ୍ର ରଖାଯାଇ ସେଥିରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇଥିଲା। ଏହାପରେ ତାଙ୍କର ଜୀବନୀ ଗାଥା ଉପରେ ମଧ୍ୟ ଆଲୋଚନା କରିଥିଲେ। ପିଲାମାନଙ୍କ ଦ୍ୱାରା ଦେଶାତ୍ମକ ବୋଧ ସଙ୍ଗୀତ ପରିବେଷଣ କରାଯାଇଥିଲା। ପଣ୍ଡିତ ନେହେରୁ ଶିଶୁମାନଙ୍କୁ ବହୁତ ଭଲ ପାଉଥିବା ଯୋଗୁଁ ପିଲାମାନେ ତାଙ୍କୁ ଚାଚା ନେହେରୁ ବୋଲି ଡାକୁଥିଲେ। ତେଣୁ ତାଙ୍କରି ଆଦର୍ଶରେ ଅନୁପ୍ରାଣିତ ହେବା ପାଇଁ ସ୍କୁଲର କର୍ତ୍ତୃପକ୍ଷ ଏବଂ ଶିକ୍ଷୟିତ୍ରୀମାନେ ପିଲାମାନଙ୍କୁ ପରାମର୍ଶ ମଧ୍ୟ ଦେଇଥିଲେ। ଏହାପରେ କୁନି କୁନି ପିଲାମାନେ ନିଜ ନିଜର ପ୍ରତିଭା ପ୍ରଦର୍ଶନ କରିଥିଲେ।
हम लड़ेंगे ताकि हमारी आने वाली पीढ़ियां अपनी आज़ादी का उत्सव मना सके।
तक मेरे शरीर में रक्त है, मैं पूर्ण निष्ठा से झांसी की रक्षा करूंगी। मैं अपनी झांसी किसी को भी नहीं दूंगी।
I wear red and blue clothes. I have spider power.
Santa Claus was very famous. I am presenting a role of Bhagat Singh. My today I am yummy mango.
ଶେଷରେ ପିଲାମାନେ ଚକୋଲେଟ୍ ବିସ୍କେଟ୍ ଖାଇ ନିଜ ନିଜ ଘରକୁ ଫେରି ଯାଇଥିଲେ। Bureau report, Om TV Odisha.